ସରପଞ୍ଚ ସ୍ୱାମୀଙ୍କ ଦାଦାଗିରି, ହିତାଧିକାରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଗୁହାରି କରିବାରୁ ମାଡ଼। ଏଭଳି ଘଟଣା ଦେଖିବାକୁ ମିଳିଛି କାମାକ୍ଷାନଗର ଥାନା ଗୁନେଇବିଲି ପଞ୍ଚାୟତରେ। ସରପଞ୍ଚଙ୍କ ସ୍ୱାମୀ ଶ୍ରୀଧର ଲେଙ୍କା ଓ ତାଙ୍କର କିଛି ସମର୍ଥକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି ଗୁନେଇବିଲି ପଞ୍ଚାୟତର ଅଜୟ ବେହେରା। ଅଜୟ ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରିଥାନ୍ତି। ତାଙ୍କର ଆବାସ ଯୋଜନାରେ କାହିଁକି ଘର ମଞ୍ଜୁର ହେଉନି ବୋଲି ସେ ନେଇ ସରପଞ୍ଚଙ୍କୁ ବାରମ୍ବାର ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଏ ବିଷୟରେ ଅଜୟ ସରପଞ୍ଚଙ୍କ ସ୍ୱାମୀ ଶ୍ରୀଧର ଲେଙ୍କାଙ୍କୁ ଜଣାଇବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଏହି କଥାକୁ ନେଇ ସରପଞ୍ଚଙ୍କ ସ୍ୱାମୀ ଶ୍ରୀଧର ନିଜ ସମର୍ଥକଙ୍କ ସହ ଅଜୟଙ୍କ ଘରେ ପଶି ତାଙ୍କୁ ମାରଣାସ୍ତ୍ର ଦେଖାଇ ଆକ୍ରମଣ ଉଦ୍ୟମ କରିଥିଲେ। ଏପରିକି ଅଜୟଙ୍କ ବାପା କୈଳାସ ବେହେରାଙ୍କୁ ମଧ୍ୟ ତାଙ୍କ ସମର୍ଥକମାନେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ସରପଞ୍ଚଙ୍କ ସ୍ୱାମୀ ଆସି ମୋତେ ରୋଡ଼ରେ ସୋଦାସୋଦି କରି ଆଉ ଆଣି ମୋତେ ବାଡ଼େଇ ପକେଇଲେ। ସେ କ'ଣ ପାଟିଆକୁ ଲାଗିଥିଲେ, କହିଲେ ତମ ପୁଅକୁ ଡାକିକି ଆଣ, ତମ ପୁଅକୁ ଡାକିକି ନ ଆଣିଲେ ଶଳା ତୋତେ ବାଡ଼େଇବି।
ମୁଁ କହିଲି, ଦେଖ, ସେ ବୃଦ୍ଧ ଲୋକ, ତାକୁ ବାଡ଼ାନ୍ତୁନି। ଯାହା ମୁଁ ଭୁଲ କରିଛନ୍ତି, ମୋ ସ୍ୱାମୀ କରିଛନ୍ତି, ମୋତେ କୁହ, ଆମେ ତ କିଛି ଘଟଣା ଜାଣିନୁ। ମୋ ଶ୍ୱଶୁରଙ୍କୁ ବାଡ଼ାନ୍ତୁନି କହୁ କହୁ ମୋ ଶ୍ୱଶୁରକୁ ଗୋଇଠା ମାରିଦେଲେ, ସେ ପଛକୁ ପଡ଼ିଗଲେ।
ମୁଁ ଦେଖିନି। ସେଠୁ କହିଲା ଭିତରେ ବୁଢ଼ାକୁ ଆସିକିରି ବୁଢ଼ାକୁ ଏଠି ବାଡ଼େଇ ବୁଡ଼ାକିରି ଭାଡୁ ଭାଡୁକିରି ବାଡ଼େଇଲେ, ଗୋଇଠା ମାଇଲେ, ବୁଢ଼ା ଏଠି ପଇଲେ।
ମୋତେ ଆକ୍ରମଣ କରିଛନ୍ତି, ମୋ ସ୍ତ୍ରୀକି ଆକ୍ରମଣ କରିଛନ୍ତି, ବାପାକୁ ଆକ୍ରମଣ କରିଛନ୍ତି।
କେତେ ଜଣ ଆସିଥିଲେ, କିଏ?